ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ନଭେମ୍ବର ମାସ ଚାଲିଛି। ସମସ୍ତ ପେନସନ୍ ଭୋଗୀମାନେ ଏବଂ ସମସ୍ତ କେନ୍ଦ୍ର ସରକାରଙ୍କର ହୁଅନ୍ତୁ ବା ରାଜ୍ୟ ସରକାରଙ୍କର କର୍ମଚାରୀମାନେ ହୁଅନ୍ତୁ, ସମସ୍ତେ ନଭେମ୍ବର ମାସରେ ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ଟି ସବମିଟ୍ କରିବେ। ଯଦି ଆପଣମାନେ ଲାଇଫ୍ ସାର୍ଟିଫିକେଟ୍ ନଭେମ୍ବର ମାସରେ ସବମିଟ୍ ନ କରୁଛନ୍ତି, ତେବେ ଡିସେମ୍ବର ମାସରେ ହୁଏତ ଆପଣମାନଙ୍କର ପେନସନ୍ଟି ବନ୍ଦ ହୋଇଯାଇପାରେ। ବର୍ତ୍ତମାନ ମୁଁ ଏଇ ଯେଉଁ ଭିଡ଼ିଓଟି ବନେଇଛି, ଆପଣମାନେ ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଗୁଡ଼ାଏ ଇନଫର୍ମେଟିଭ୍ ଜିନିଷ ଗୁଡ଼ିଏ ଅଛି ଏବଂ ଶେଷରେ ମୁଁ ଆପଣଙ୍କୁ ଦୁଇଟି ଟିପ୍ସ କହିବି। ସେଇ ଟିପ୍ସକୁ ଆପଣମାନେ ମନେ ରଖିଲେ ସବୁଦିନ ପାଇଁ ସୁରକ୍ଷିତ ରହିବେ। ସେଇ ବର୍ତ୍ତମାନ ଆମେ ଆଲୋଚନା କରିବା। କିଛି ମୋ ପାଖକୁ କମେଣ୍ଟସ୍ ଆସିଥିଲା। ସେଇ କମେଣ୍ଟସ୍ ଗୁଡ଼ିକ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି ଯେ କିଛି ଭାଇଙ୍କର ମେସେଜ ଆସିଥିଲା ଯେ ବର୍ତ୍ତମାନ ସେମାନଙ୍କ ମୋବାଇଲକୁ ମେସେଜ ଆସୁଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ଯେଉଁ ମେସେଜଟି ଆସୁଛି ବ୍ୟାଙ୍କ ସିଏ ଆମର PCDA Allahabad ତରଫରୁ ଯେ ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କର ଆନୁଆଲ୍ ଆଇଡେଣ୍ଟିଫିକେସନ୍ଟି କରିନିଅନ୍ତୁ। ମୁଁ ଏଠି କହି ରଖୁଛି, ଆନୁଆଲ୍ ଆଇଡେଣ୍ଟିଫିକେସନ୍ର ଅର୍ଥ ଲାଇଫ୍ ସାର୍ଟିଫିକେଟ୍। ଯେଉଁମାନେ ବୁଝିପାରିନାହାନ୍ତି, ସେମାନେ ଏଇ ଜିନିଷଟା ବୁଝି ନିଅନ୍ତୁ। ଆନୁଆଲ୍ ମାନେ ପ୍ରତି ବର୍ଷକୁ ଯେଉଁ ଆମେ ଲାଇଫ୍ ସାର୍ଟିଫିକେଟ୍ ଡିପୋଜିଟ୍ କରୁଛେ, ତାକୁ ଆନୁଆଲ୍ ଆଇଡେଣ୍ଟିଫିକେସନ୍ ବୋଲି କୁହାଯାଏ। ସେଥିରେ ମେସେଜ୍ ଆସିଛି ଯେ ଆପଣମାନେ ବ୍ୟାଙ୍କକୁ ଯାଇ ସେଗୁଡ଼ିକ ଫିଲ୍ଅପ୍ କରିଦିଅନ୍ତୁ ବା ଡିପୋଜିଟ୍ କରିଦିଅନ୍ତୁ, ନଚେତ ଆପଣମାନଙ୍କର ଡିସେମ୍ବର ମାସରେ ପେନସନ୍ଟି ବନ୍ଦ ହୋଇଯିବ। ମୁଁ ଏଠି କହି ରଖୁଛି ଯେ ଏଇ ମେସେଜଟି ପ୍ରାୟ ଭାରତର ସମସ୍ତ କର୍ମଚାରୀମାନଙ୍କୁ PCDA ତରଫରୁ ବା ସମସ୍ତ ଡିଫେନ୍ସ କର୍ମଚାରୀମାନଙ୍କୁ ଏଇ ମେସେଜଟି ଆସୁଛି। ତେଣୁ ଏଇଟା ଆପଣ ସବମିଟ୍ କରିସାରିଲା ପରେ ମଧ୍ୟ ଏଇଟା କଣ୍ଟିନ୍ୟୁ ଆସୁଥିବ। ତେଣୁ ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେ ନାହିଁ, କାରଣ ସେଥିରେ ମେସେଜର ଲାଷ୍ଟରେ ଦେଖୁଛି ଆପଣଙ୍କର ଯେ "Ignore this message, if submit, ignore this message." ଯଦି ଆପଣମାନେ ସବମିଟ୍ କରିସାରିଛନ୍ତି ବୋଲେ ଏଇ ମେସେଜଟିକୁ ଇଗ୍ନୋର କରିନିଅନ୍ତୁ, ମାନେ ଅଣଦେଖା କରନ୍ତୁ, ତାର କହିବାର ଅର୍ଥ। ତେଣୁ ଆପଣମାନେ, କାରଣ ଆପଣମାନେ ଜାଣିଛନ୍ତି, ଯେଉଁ ସିଷ୍ଟମରେ ୱାନ୍ସ ସେ ଗୋଟିଏ କ୍ଲିକ୍ କଲା ମାନେ ଯେତିକ ପେନସନ୍ ଭୋଗୀ ସମସ୍ତଙ୍କ ପାଖକୁ ଏଇ ମେସେଜଟି ଯିବ। ତେଣୁ ସେ ବ୍ୟକ୍ତିଗତ ହିସାବରେ ଚେକ୍ କରିକି ଦେଖୁନାହାନ୍ତି, ଏଇ ଲୋକଟି ସବମିଟ୍ କରିସାରିଲା ତ ତା ପାଖକୁ ମେସେଜ ପଠେଇ ନାହିଁ, ସେମିତି କିଛି ସେଥିରେ ସମ୍ଭାବନା ନାହିଁ। ତେଣୁ ସେଇ ମେସେଜଟି ଆପଣ ସବମିଟ୍ କଲା ପରେ ବି ଆସିବ। ତେଣୁ ବାରମ୍ବାର ବାରମ୍ବାର ଆପଣମାନେ ବ୍ୟସ୍ତ ହେବେ ନାହିଁ। ନେକ୍ସଟ ଆସିଛି, ଯେଉଁମାନେ ଲାଇଫ୍ ସାର୍ଟିଫିକେଟ୍ ଦେଉଛନ୍ତି, ମୁଁ ଯେମିତି ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଫେସ୍ RD ମାଧ୍ୟମରେ ଆପଣମାନେ ନିଜର ଲାଇଫ୍ ସାର୍ଟିଫିକେଟ୍ ଦେଇପାରିବେ। ସେ ଫେସ୍ RD ମାଧ୍ୟମରେ ଯେଉଁମାନେ ନିଜର ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିଛନ୍ତି, ସେଇଟା 24ରୁ 48 ଘଣ୍ଟା ମଧ୍ୟରେ ସେଇଟା କ'ଣ ହେବ, ଆପଣଙ୍କର ସବମିଟ୍ ହୋଇଯିବ ବା ଆପଣଙ୍କର ସ୍ପର୍ଶ ପାଖରେ ପହଞ୍ଚିଯିବ। ଆପଣ ଯଦି ବର୍ତ୍ତମାନ କରିକି 2 ଘଣ୍ଟା 3 ଘଣ୍ଟା ପରେ ଦେଖିବେ, ତେବେ ସେଥିରେ ଶୋ କରିବ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଯେହେତୁ ନଭେମ୍ବର ମାସ, ସମସ୍ତେ କ'ଣ କରୁଛନ୍ତି ନା ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରୁଛନ୍ତି, ଯାହାଫଳରେ ସ୍ପର୍ଶର ସାଇଟ୍ ବି ଭଲ ଭାବରେ ଖୋଲୁନାହିଁ ଏବଂ ସେଗୁଡ଼ିକ ଅପଡ଼େଟ୍ ହେବା ପାଇଁ ସେମାନଙ୍କୁ ସମୟ ଲାଗିବ। ତେଣୁ 24ରୁ 48 ଘଣ୍ଟା ସମୟ ଲାଗିପାରେ, କାହାର କାହାର 2 ଦିନ 3 ଦିନ ବି ଲାଗିପାରେ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବେ ନାହିଁ। ଆମେ ଯିବା ନେକ୍ସଟ, ଯେଉଁମାନେ ବେଡ୍ ପେସେଣ୍ଟ ଅଛନ୍ତି ବା ଯେଉଁ ପେନସନ୍ ଭୋଗୀମାନେ କିଛିଟା ବେଡ୍ ପେସେଣ୍ଟ ଅଛନ୍ତି, ସେମାନେ ନିଜେ ଚାଲିକି ଯାଇପାରୁନାହାନ୍ତି ବା ଖଟିଆରେ ପଡ଼ି ରହିଛନ୍ତି, ସେମାନେ କ'ଣ କରିବେ? ସେମାନେ କିପରି ଭାବରେ ଲାଇଫ୍ ସାର୍ଟିଫିକେଟ୍ ଦେବେ? ସେମାନେ କ'ଣ କରିବେ ନା ମୁଁ ଯେଉଁ ଫେସ୍ RD କହିଥିଲି, ସେ ଫେସ୍ RD ମାଧ୍ୟମରେ ଆପଣମାନେ କ'ଣ କରିବେ, ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଦେଇପାରିବେ। ଯଦି ସେମାନଙ୍କର ପାଖରେ ବାୟୋମେଟ୍ରିକ୍ ବି ଥିବ ବା ସେମାନଙ୍କର ଆଙ୍ଗୁଠି ଚିହ୍ନ ଦ୍ୱାରା ବି ଆପଣ କ'ଣ କରିପାରିବେ, ଜୀବନ ପ୍ରମାଣରେ ସେଗୁଡ଼ିକ ଦେଇପାରିବେ। ଯଦି ଆପଣ ସେମାନଙ୍କର I scan ଦ୍ୱାରା ନ ହୋଇପାରିବ ବା ବାୟୋମେଟ୍ରିକ୍ ବା ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଯଦି ନ ହୋଇପାରିବ, ତେବେ ଆପଣମାନେ କ'ଣ କରିପାରିବେ? ଯଦି ସେ ଯାଇପାରୁଛନ୍ତି ଆପଣଙ୍କର କୌଣସି ଗାଡ଼ିରେ ବସି, ଅଟୋ ହେଉ ବା କାର୍ ହେଉ, ଏଗୁଡ଼ିକରେ ଆପଣମାନେ ନେଇପାରିବେ ଏବଂ ବ୍ୟାଙ୍କରେ ଯାଇ ସେଇଠି କ'ଣ କରିବେ, ବ୍ୟାଙ୍କର ବି ଫାସିଲିଟି ଅଛି ଯେ ସେଠି ସେ ମଧ୍ୟ ଦେଇପାରିବେ। ଆଉ ଯେଉଁମାନଙ୍କର ବ୍ୟାଙ୍କ ମ୍ୟାନେଜରମାନଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ଅଛି, ସେମାନଙ୍କୁ ବି ଯାଇ ଆପଣ ରିକ୍ୱେଷ୍ଟ କରିପାରିବେ ଯେ ସେ କୌଣସି ଲୋକଙ୍କୁ ବା କର୍ମଚାରୀକି ଆପଣଙ୍କ ଘରକୁ ପଠାଇବେ, ଆପଣ ସେମାନଙ୍କୁ ନେବା ଆଣିବା କରିପାରନ୍ତି ନେଇକି।
ସେମାନଙ୍କୁ ଆପଣ ମ୍ୟାନେଜର ଘରକୁ ପଠାଇଲା ପରେ ସେ ଯାଇକି ଭେରିଫାଏ କରିବେ ଏବଂ ଭେରିଫାଏ କଲା ପରେ ମଧ୍ୟ ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ହେଇପାରିବ। ତାଙ୍କ ପାଇଁ ଆଉ ଗୋଟିଏ ମଧ୍ୟ ସୂଚନା ଅଛି। ଯଦି ସେ ବେଡ଼୍ ପେସେଣ୍ଟ ଯାଇପାରୁନାହାନ୍ତି, ତେବେ ସିଏ କ'ଣ କରିବେ ନା, ଆମର ଯଦି ସ୍ପର୍ଶରେ ସେମାନଙ୍କର କନଭର୍ଟ ହୋଇସାରିଛି, ତେବେ ସେମାନେ କ'ଣ କରିବେ, ସେଥିରେ ଯେଉଁ ମ୍ୟାନୁଆଲ୍ ଲାଇଫ୍ ସାର୍ଟିଫିକେଟ୍ ଯେଉଁ ଫର୍ମଟି ଆପଣମାନେ ଡାଉନଲୋଡ଼୍ କରି ସେଇଟା ଆପଣ ଦସ୍ତଖତ କରି ପୁଣି ସେଥିରେ ସ୍ପର୍ଶ ମାଧ୍ୟମରେ ପୁଣି ସେଇଟାକୁ ବି ସବମିଟ୍ କରିପାରିବେ। ତେଣୁ ତିନି ଚାରୋଟି ଅପସନ୍ ଅଛି। ତେଣୁ ଯେଉଁମାନଙ୍କର ଏମିତି ସମସ୍ୟା ଅଛି, ସେମାନେ କ'ଣ କରିବେ ନା, ଏଇ ଚାରୋଟି ମାଧ୍ୟମରେ ଆପଣମାନେ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିପାରିବେ। ଏଇଠି ଆଉ ଗୋଟିଏ କଥା ମୁଁ କହିବାକୁ ରଖୁଛି ଯେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବା ନଭେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଲାଇଫ୍ ସାର୍ଟିଫିକେଟ୍ ଦେଇନାହାନ୍ତି, ସେମାନଙ୍କର ନଭେମ୍ବର ମାସର ପେନସନ୍ ବନ୍ଦ ହେବ ନାହିଁ। କାରଣ ପେନସନ୍ଟା 20 ତାରିଖରୁ 30 ତାରିଖ ମଧ୍ୟରେ କାଲକୁଲେସନ୍ ହୋଇ ସେଗୁଡ଼ିକ ପେନସନ୍ ଦିଆଯାଉଛି। ତେଣୁ ଯେହେତୁ ନଭେମ୍ବର କିଛି ଲୋକ 27, 28, 30 ପର୍ଯ୍ୟନ୍ତ ବି ଦେଇପାରିବେ, ତେଣୁ ନଭେମ୍ବର ମାସର ପେନସନ୍ ଆପଣଙ୍କର ବନ୍ଦ ହୋଇପାରିବ ନାହିଁ। ଯେଉଁମାନେ କୌଣସି ସମସ୍ୟା ଯୋଗୁଁ ନଭେମ୍ବର ନ ଦେଇପାରିଲେ, ସେମାନେ ବି କିଛି ବ୍ୟସ୍ତ ହେବାର ନାହିଁ। ଡିସେମ୍ବର ମାସ 20 ତାରିଖ ପୂର୍ବରୁ ଆପଣମାନେ ସବମିଟ୍ କରିଦେଲେ ସେଗୁଡ଼ିକ ବି ଆପଣଙ୍କର ଡିସେମ୍ବର ମାସର ପେନସନ୍ରେ ବି ଆସିଯିବ। ପେନସନ୍ ଆପଣଙ୍କର ବନ୍ଦ ହେବ ନାହିଁ। ଯଦି ବା ପେନସନ୍ ବନ୍ଦ ହୋଇଗଲା, ତେବେ ଆପଣମାନେ ଯେଉଁ ସମୟରେ ଲାଇଫ୍ ସାର୍ଟିଫିକେଟ୍ ଦେବେ, ତା ନେକ୍ସଟ ମନ୍ଥରେ ସେଇ ପଇସାଟା ଆସିବ ହାରି। ତେଣୁ ସେଇ ପଇସାଟା କୁଆଡ଼େ ଯିବ ନାହିଁ, ବ୍ୟାଙ୍କ ସେଇ ପଇସାଟାକୁ ଆପଣଙ୍କର ରଦ୍ଦ କରିଦେବ। ଆମେ ଯଦି ନେକ୍ସଟ ଯିବା, କିଛି ଲୋକଙ୍କର ବର୍ତ୍ତମାନ ମେସେଜ ଆସୁଛି ଯେ ଆଧାର ଡେମୋଗ୍ରାଫିକ୍ ଫେଲ୍ ଲେଖା ଆସୁଛି। ଯେଉଁମାନଙ୍କର ଆଧାରରେ କୌଣସି ସମସ୍ୟା ଅଛି ବା ଆଧାର ନାଁରେ ମିସ୍ ମ୍ୟାଚ୍ ଅଛି ବା ଆପଣମାନେ ଯେମିତି ଜାଣୁଥିବେ, କୌଣସି ଗୋଟିଏ ଅକ୍ଷର ଅଧିକ ଲାଗିଯାଇଥିବ ବା କମ୍ ଲାଗିଯାଇଥିବ ବା ଡେଟ୍ ଅଫ୍ ବାର୍ଥରେ କିଛି ଭ୍ୟାରିଏସନ୍ ଥିବ ଆପଣଙ୍କର ରେକର୍ଡ଼ ଆଉ ଆଧାର ଅନୁସାରେ, ତେବେ ସେଗୁଡ଼ିକ କ'ଣ ହେବ? ଆପଣ ଯେତେବେଳେ ସ୍ପର୍ଶ ସାଇଟ୍ ଖୋଲିକି ଯେତେବେଳେ ଆପଣଙ୍କର ୟୁଜର୍ ID ଆଉ ଲଗ୍ଇନ୍ ଦେବେ, ସେତେବେଳେ କ'ଣ ହେବ? ସେ ଆଧାର ନମ୍ବର ମାଗିବ। ଆଧାର ନମ୍ବର ଆପଣମାନେ ଏଣ୍ଟ୍ରି କଲା ପରେ ସେଇଟା କ'ଣ ହେବ? ସେ ତାର ପ୍ରୋସିଡ଼ ଲେଖିବ। ପ୍ରୋସିଡ଼ ଲେଖିଲା ପରେ ସେଇଟା ଯଦି ଆପଣଙ୍କର ଠିକ୍ ଥିବ, ତେବେ ସେଇଟା ଓକେ ମେସେଜ୍ ଆସିଯିବ। ଯଦି ନଥିବ, ସେ ଆଧାର ଫେଲ୍ ମେସେଜ୍ ଆସିବ। ତେଣୁ ଆପଣ ସେଥିରେ ଦେଖି ନିଅନ୍ତୁ ଯେ ଆପଣଙ୍କର ଆଧାରରେ କେଉଁ ଜିନିଷଟା ଭୁଲ ଅଛି। ଆଧାରକୁ ଆପଣମାନେ ଚାହିଁଲେ ଆପଣମାନଙ୍କର ଯଦି ଆପଣମାନେ ଗ୍ରାମାଞ୍ଚଳରେ ରହୁଥିବେ, ତେବେ ସରପଞ୍ଚଙ୍କର ଏକ ଫର୍ମ ନେଇ, ଦସ୍ତଖତ ନେଇ ଆଧାର ସେଣ୍ଟରକୁ ଯାଇ ସେଠି ଆପଣ ନାଁ କରେକ୍ସନ୍ କରିପାରିବେ। ଏବଂ ଯେଉଁମାନେ NAC ଏରିଆରେ ବା ଟାଉନ୍ ଏରିଆରେ ରହୁଛନ୍ତି, ସେମାନେ କ'ଣ କରିବେ? NAC ଚେୟାରମ୍ୟାନଙ୍କର ମଧ୍ୟ ଦସ୍ତଖତ ନେଇ ସେମାନେ ଆଧାରକୁ କରେକ୍ସନ୍ କରିପାରିବେ। ଆଧାର ନମ୍ବର ବା ଆଧାର ନାଁଟି କରେକ୍ସନ୍ କଲା ପରେ ପ୍ୟାନ୍ କାର୍ଡ଼ଟି ଯଦି ଆପଣଙ୍କର ସେଥିରେ କିଛି ତ୍ରୁଟି ଥିବ, ତେବେ ଆଧାର କାର୍ଡ଼ଟି ବାହାରି ସାରିଲା ପରେ ଆଧାର କାର୍ଡ଼ ଥ୍ରୋରେ ବା ଅନଲାଇନ୍ ମାଧ୍ୟମରେ ଆପଣ କ'ଣ କରିବେ? ପ୍ୟାନ୍ କାର୍ଡ଼ଟି ଆବେଦନ କରିଦେବେ। ନମ୍ବର ସେମ୍ ରହିବ, କେବଳ ଯେଉଁ ନାଁର କିଛି ମିସ୍ ମ୍ୟାଚ୍ ଥିବ, ସେଗୁଡ଼ିକ କ'ଣ ହେବ? ସଂଶୋଧନ ହେଇଯିବ। ସଂଶୋଧନ ହେଲା ପରେ ଆପଣଙ୍କର ସ୍ପର୍ଶରେ ସେଗୁଡ଼ାକ ଠିକ୍ ଭାବରେ କାମ କରିବ। ଆମେ ଆଉ ଗୋଟେ ଜିନିଷ ଆଲୋଚନା କରିବା ଯେ କିଛି ଲୋକ ଯେମିତି ଯେମିତି ପେନସନ୍ ଆସିଛନ୍ତି, ସେଇ ଅନୁସାରେ ସେମାନେ କ'ଣ କରିଛନ୍ତି? ସେମାନେ ସ୍ପର୍ଶ ମାଧ୍ୟମରେ ସେମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଆସିଲା ପରେ ସେମାନେ କ'ଣ କରିଛନ୍ତି ନା, ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଗୁଡ଼ିକ ସବମିଟ୍ କରିଦେଇଛନ୍ତି। ତେଣୁ କିଛି ଲୋକଙ୍କର ସେପ୍ଟେମ୍ବରରେ ଅଛି, କିଛି ଲୋକଙ୍କର ନଭେମ୍ବରରେ ଅଛି, କିଛି ଲୋକଙ୍କର ଡିସେମ୍ବରରେ ଅଛି, କିଛି ଲୋକଙ୍କର ଜାନୁଆରୀରେ ଅଛି, କିଛି ଲୋକଙ୍କର ଫେବୃଆରୀରେ ଅଛି। ତେଣୁ ଆପଣ ଯେଉଁ ମାସରେ ଦେଇଥିଲେ ଲାଇଫ୍ ସାର୍ଟିଫିକେଟ୍, ଏଇ ବର୍ଷ ସେଇ ମାସରେ ଦିଅନ୍ତୁ। ଯେଉଁମାନଙ୍କର ବର୍ତ୍ତମାନ ଯଦି ଶୋ କରୁଛି ଯେ ଆପଣଙ୍କର ପେନସନ୍ ସ୍ଲିପ୍ ଯଦି ସ୍ପର୍ଶରୁ ବାହାର କରିବେ, ସେଥିରେ ମଧ୍ୟ ସେଇ ଜିନିଷଟି ଲେଖା ଅଛି କି ଆପଣଙ୍କର ଆନୁଆଲ୍ ଆଇଡେଣ୍ଟିଫିକେସନ୍ ନମ୍ବର ମାସ କେଉଁ ମାସରେ ଆପଣଙ୍କର ସରୁଛି। ଯଦି ଯେଉଁମାନଙ୍କର ଜାନୁଆରୀରେ ଅଛି, ତେବେ ସେମାନେ ନଭେମ୍ବର କିମ୍ବା ଡିସେମ୍ବର ଦେବାର ଆବଶ୍ୟକତା ନାହିଁ, ସେମାନେ ସେଇ ଜାନୁଆରୀ ମାସରେ ହିଁ ଦିଅନ୍ତୁ। ଯେଉଁମାନଙ୍କର ଫେବୃଆରୀ ମାସରେ ଅଛି, ସେମାନେ ଫେବୃଆରୀ ମାସରେ ଦିଅନ୍ତୁ। ଆପଣ ଭାବନ୍ତୁନି ଯେ ଯଦି ନଭେମ୍ବର ନ ଦିଆଯାଏ, ତେବେ ଡିସେମ୍ବର ପେନସନ୍ ବନ୍ଦ ହୋଇଯିବ। ତେଣୁ ଏଇଟା ଆପଣମାନେ ଜାଣି ରଖନ୍ତୁ। ଆଉ ନେକ୍ସଟ ହେଲା, ଯେଉଁମାନଙ୍କର ସ୍ପର୍ଶରେ ମାଇଗ୍ରେସନ୍ ହୋଇସାରିଛି, ସେମାନେ ବ୍ୟାଙ୍କକୁ ନ ଯାଇ ସେମାନେ ଯଦି ଚାହିଁବେ କମନ୍ ସର୍ଭିସ୍ ସେଣ୍ଟରକୁ ମଧ୍ୟ ଯାଇପାରିବେ। କମନ୍ ସର୍ଭିସ୍ ସେଣ୍ଟରରେ ଯାଇକି ଆପଣ ଜୀବନ ପ୍ରମାଣରେ ମଧ୍ୟ ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ଦେଇପାରିବେ। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ବାଲା ହୁଅନ୍ତୁ ବା ଯେଉଁମାନେ ମୋ ସେବା କେନ୍ଦ୍ର କରିଛନ୍ତି, ସେମାନଙ୍କୁ ଡାଇରେକ୍ଟ ଅଥରାଇଟି ଦିଆଯାଇଛି ଯେ ସେମାନେ ଚାହିଁଲେ ଡାଇରେକ୍ଟ କ'ଣ କରିବେ, ଲୋକମାନଙ୍କର ବା ପେନସନ୍ ଭୋଗୀମାନଙ୍କର ସେମାନେ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିପାରିବେ। ଆଉ ସେଇଟା ସେଇ ସାଇଟ୍ ଖୋଲିକି ସବମିଟ୍ କଲା ମାନେ ସେଇଟା ଅଟୋମେଟିକ୍ ସେଇଠି ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆପଣମାନେ ଜାଣିଥିବେ, ବର୍ତ୍ତମାନ ପ୍ରତି ଷ୍ଟେସନ ହେଡ଼କ୍ୱାର୍ଟରରେ, ଯେମିତି ଆମ ଓଡ଼ିଶାର ଭୁବନେଶ୍ୱରରେ ମଧ୍ୟ ଷ୍ଟେସନ ହେଡ଼କ୍ୱାର୍ଟରରେ ଗୋଟେ ବ୍ରାଞ୍ଚ ଖୋଲାଯାଇଛି। ଆମର କୌଣସି ଏଇ ସମସ୍ୟା ଯଦି ହୁଏ ସ୍ପର୍ଶ ସମ୍ବନ୍ଧୀୟ, ଆପଣମାନେ ସେଇଠି ଯାଇକି ମଧ୍ୟ ଆବେଦନ କରିପାରିବେ ଏବଂ ସେଇଠି ଆପଣମାନେ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିପାରିବେ। ଆଉ ଗୋଟେ କଥା ମୁଁ ଏଠି ଆପଣମାନଙ୍କୁ କହି ରଖିବି ଯେ ବର୍ତ୍ତମାନ ଏଇ ଯେଉଁ ଆମର ସ୍ପର୍ଶ ଯେଉଁ ସାଇଟ୍ ଖୋଲିକି ଆମେ କରୁଛେ, ଜୀବନ ପ୍ରମାଣ ହେଉ ବା ଆମର ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ହେଉ, ଏଗୁଡ଼ିକ ଆପଣଙ୍କର ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ଥିବ, ସେଇମାନଙ୍କର କେବଳ ଆଣ୍ଡ୍ରଏଡ଼୍ ଫୋନ୍ରେ ଏଇଟା କାମ କରିବ, ଆଇଫୋନ୍ରେ ଏଇଟା କାମ କରିବ ନାହିଁ। ତେଣୁ ଯେଉଁମାନଙ୍କ ପାଖରେ ଆଜିକାଲି ଏ ଲୋକମାନଙ୍କ ପାଖରେ ଆଇଫୋନ୍ ଅଛି, ତେଣୁ ସେମାନେ ଯଦି ଚାହୁଁଥିବେ ଯେ ଆଇଫୋନ୍ରେ ଜୀବନ ପ୍ରମାଣ ଆପ୍ ଅପଲୋଡ଼ ଡାଉନଲୋଡ଼୍ କରି ବା ଆମର ଯେଉଁ ସ୍ପର୍ଶର ସାଇଟ୍ ଡାଉନଲୋଡ଼୍ କରି ସେଥିରେ କରିବେ, ତେବେ ସେଥିରେ ହୋଇପାରିବ ନାହିଁ। ଏବଂ ମୁଁ ଆପଣଙ୍କୁ କହୁଥିଲି ଯେଉଁ ଲାଷ୍ଟ ଦୁଇଟି ଟିପ୍ସ କହିବି ବୋଲି, ସେଇ ଟିପ୍ସ ଗୁଡ଼ିକ ହେଲା, ବର୍ତ୍ତମାନ ଯେହେତୁ ନଭେମ୍ବର ମାସ ଚାଲିଛି ଏବଂ ଲୋକଙ୍କର ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରାଯାଉଛି, ବର୍ତ୍ତମାନ କିଛି ସାଇବର ଠକ ଏବଂ କିଛି ଫ୍ରଡ଼୍ ଲୋକ ସେମାନେ ବର୍ତ୍ତମାନ ମାତିଛନ୍ତି ଏବଂ ସେମାନେ ଯେତେବେଳେ ନଭେମ୍ବର ମାସ ହୁଏ, ସେମାନେ ସେତେବେଳେ ସକ୍ରିୟ ହୋଇଯାଆନ୍ତି। ଆପଣଙ୍କର ଆନୁଆଲ୍ ଆଇଡେଣ୍ଟିଫିକେସନ୍ ତାରିଖ ଏତିକି ତାରିଖରେ ଅଛି ବା ଯଦି ଆପଣ ନଦେବେ ତେବେ ଆପଣଙ୍କର ପେନସନ୍ ବନ୍ଦ ହୋଇଯିବ ଇତ୍ୟାଦି ଆପଣମାନଙ୍କ ପାଖକୁ ସେମାନେ ଫୋନ୍ କରିପାରନ୍ତି ବା ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରନ୍ତି ଏବଂ ସେମାନେ କହିବେ ଯେ ଆପଣଙ୍କ ପାଖକୁ ଆମେ ଗୋଟେ ଲିଙ୍କ ପଠାଇ ଦେଇଛୁ, ମୁଁ ସେଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣମାନେ ଯଦି ସେଇ ଲିଙ୍କ ଉପରେ କ୍ଲିକ୍ କରିଦେଉଛନ୍ତି ବା ସେମାନେ କୌଣସି OTP share କଲେ ଆପଣ ସେମାନଙ୍କର OTP ଦେଇଦେଉଛନ୍ତି ସେମାନଙ୍କୁ, ତେବେ ଆପଣଙ୍କ ଆକାଉଣ୍ଟ ଖାଲି ହେବାଟା ଧାର୍ଯ୍ୟ। ତେଣୁ ଆପଣମାନେ ଠକାମିର ଶିକାର ହୁଅନ୍ତୁ ନାହିଁ। ଆମର ପ୍ରପର ଯେଉଁ ଜନସେବା କେନ୍ଦ୍ର ଗୁଡ଼ିକ ଯାଆନ୍ତୁ ବା ମୋ ସେବା କେନ୍ଦ୍ର ଗୁଡ଼ିକ ଯାଆନ୍ତୁ ଏବଂ ଷ୍ଟେସନ ହେଡ଼କ୍ୱାର୍ଟର ତରଫରୁ ଯେଉଁ ଆମର ସ୍ପର୍ଶ ଡିପାର୍ଟମେଣ୍ଟ ଖୋଲାଯାଇଛି, କିଛି ବ୍ୟାଙ୍କ ଗୁଡ଼ିକରେ ସେଗୁଡ଼ିକ ବର୍ତ୍ତମାନ ସେମାନଙ୍କୁ ଦିଆଯାଇଛି ଯେ ସେମାନେ ପେନସନରମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିପାରିବେ। ଆପଣ ସେମାନଙ୍କ ପାଖକୁ ଯାଆନ୍ତୁ। ଆପଣ ଦୟାକରି ଆପଣଙ୍କର ପେନସନ୍ ଯଦି ବା ବନ୍ଦ ହୋଇଯାଏ, ତେବେ ସେଇ ପଇସାଟା ସରକାର ଖାତାକୁ ପୁନର୍ବାର ଫେରିଯିବ ନାହିଁ, ସେ ପଇସା ଆପଣମାନଙ୍କୁ ମିଳିବ। କିନ୍ତୁ ଆପଣ ପ୍ରପର ତରିକାରେ ଯାଆନ୍ତୁ। ଆପଣ ଯଦି ନ ଜାଣିପାରୁଛନ୍ତି ବା ଘରର ସଦସ୍ୟମାନଙ୍କୁ କହି ରଖିଥାନ୍ତୁ, ସେମାନଙ୍କ ପାଖକୁ ଯଦି ସେମିତି କୌଣସି ଲିଙ୍କ ଆସେ, ପେନସନ୍ ସମ୍ବନ୍ଧୀୟ କିଛି ସେମାନଙ୍କୁ ଡିଟେଲମେଣ୍ଟ ପଚରାଯାଏ, କାରଣ ପେନସନ୍ ସମ୍ବନ୍ଧୀୟ କୌଣସି ସୂଚନା ବା ହେଉ ବା ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ସୂଚନା ହେଉ, ବ୍ୟାଙ୍କ କେବେ ହେଲେ ଆପଣମାନଙ୍କୁ ଫୋନ୍ କରିବ ନାହିଁ ବା OTP ମାଗିବ ନାହିଁ। ଫୋନ୍ କରିପାରେ, ବ୍ୟାଙ୍କ ମ୍ୟାନେଜର ଫୋନ୍ କରିପାରନ୍ତି, କିନ୍ତୁ ଆପଣଙ୍କୁ କୌଣସି OTP share କରିବାକୁ କହିବେନି କିମ୍ବା କୌଣସି ଲିଙ୍କ ଉପରେ କ୍ଲିକ୍ କରିବାକୁ କହିବେନି। ତେଣୁ ଆପଣମାନଙ୍କ ଯଦି ସଚେତନ ରହିବେ, ତେବେ ଆପଣମାନେ ଏଇ ଫ୍ରଡ଼ରୁ ବଞ୍ଚିପାରିବେ। ତେଣୁ ନଭେମ୍ବର ଡିସେମ୍ବର ମାସରେ ଲାଇଫ୍ ସାର୍ଟିଫିକେଟ୍ ନାଁରେ ଆଗରୁ ଏମିତି ଗୁଡ଼ାଏ ଘଟଣା ଘଟିଛି। ତେଣୁ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏଇ ସୂଚନାଟି ଦେବି। ତେଣୁ ଶେଷରେ ଏତିକି କହୁଛି, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଯେଉଁମାନେ ଏଇ ସୂଚନାଟି ପାଇଲେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନଙ୍କ ସହିତ ଡିସ୍କସ୍ କରନ୍ତୁ ଏବଂ ମୁଁ ହ୍ୱାଟ୍ସଆପ୍ ନମ୍ବରଟି ମୋର ଦେଇଦେଉଛି। ଯେଉଁମାନଙ୍କର ଏ ସମ୍ବନ୍ଧରେ କିଛି ଜାଣିବାର ଅଛି, ତେବେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ ବା ମୋତେ କଲ୍ କରିପାରିବେ। ଆଜି ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।